ଦୃଢ ଇଛା ଶକ୍ତି ଥିଲେ ଆମେ ଦିନେ ସଫଳତାର ଶୀର୍ଷରେ ପହଞ୍ଚିପାରିବା, ତାହା କରି ଦେଖାଇଛନ୍ତି ଜଣେ ଯୁକ୍ତ ଦୁଇ ପଢୁଥିବା ଛାତ୍ର। ନିକଟରେ ଭିଡିଓ କଲିଂ ଆପ୍ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ଯେଉଁ ଆପକୁ ଭାରତ ସମେତ 167 ଦେଶର ଲୋକେ ବ୍ୟବହାର କରୁଛନ୍ତି। ତେବେ କିଏ ଏହି ସଫଳ ଛାତ୍ର? ଏଭଳି ସଫଳ ଆପ୍ ତିଆରି କରିବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା।
ଯେତେବେଳେ ମୁଁ କ୍ଲାସ୍ 8ରେ ଥିଲି, ସେତେବେଳେ ଆମକୁ ଜାଭା ଲାଙ୍ଗୁଏଜ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଯେତେବେଳେ ମୁଁ ଫର୍ଦର ରିସର୍ଚ୍ଚ କଲି ଜାଭା ବାରରେ ସେଇ ଟାଇମ୍ରେ, ତ ମୋତେ ଜଣାପଡ଼ିଲା ଯେ ଯେଉଁ ବି ଟେକ୍ କମ୍ପାନୀ ଅଛି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ସବୁ ଜାଭା, C++ type ଲାଙ୍ଗୁଏଜରେ ବନିଛି। ତ ଫିର୍ ସେଇ ଟାଇମ୍ରେ ହିଁ ମୋତେ ମାନେ ମୁଁ ଭାବିଲି ଯେ ଯଦି ମୋ ବି ସେଇ ଟାଇପ୍ର ଆପ୍ ହେବ ତ ବହୁତ ଭଲ ହେବ। ତ ଫିର୍ ତାପରେ ମୁଁ ରିସର୍ଚ୍ଚ ବହୁତ କଲି, ଫିର୍ ବହିରୁ ପଢ଼ିଲି ପ୍ରୋଗ୍ରାମିଂ ବାରରେ। ଆମ ସ୍କୁଲରେ ବି ପଢ଼ା ହେଉଥିଲା। ମୁଁ ସ୍କୁଲରେ ଯାହା ପଢ଼ା ହେଉଥିଲା ତା ଟିକେ ଆଡ଼ଭାନ୍ସ ପଢ଼ିଲି, ଆପ୍ ଡେଭଲପମେଣ୍ଟ ଶିଖିଲି, ୱେବ୍ ଡେଭଲପମେଣ୍ଟ ଶିଖିଲି। ତାପରେ ମୁଁ ଫିଜବି ବନେଇଲି।
ଏହି ହେଉଛନ୍ତି ଯୋଡ଼ା ପୌରାଞ୍ଚଳର ବାହାଦୁର ବେହେରା ଏବଂ ରେଣୁକା ବେହେରାଙ୍କ ପୁଅ ଦେବାଶିଷ ବେହେରା। ଏବେ ଭୁବନେଶ୍ୱରର ଏକ ଘରୋଇ କଲେଜରେ ଦ୍ୱାଦଶ ପଢୁଛନ୍ତି। ଯୋଡ଼ା ସେଣ୍ଟ ଟେରେସା ବିଦ୍ୟାଳୟରେ ପାଠ ପଢ଼ିବା ବେଳେ କମ୍ପ୍ୟୁଟର ସାଇନ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ଏଥିପାଇଁ ସେ ଇନଷ୍ଟାଗ୍ରାମ, ଗୁଗଲ, ୟୁଟ୍ୟୁବ୍ ଏପରିକି ବିଭିନ୍ନ ପୁସ୍ତକ ରଚନା କରି ତଥ୍ୟ ସଂଗ୍ରହ କରୁଥିଲେ। ଆଉ ଲକଡାଉନ ସମୟରେ ସମୟକୁ ସଦୁପଯୋଗ କରି ତିଆରି କରିଛନ୍ତି ଫିଜବି ଆପ୍। ଏହି ଆପ୍ ଅନ୍ୟ ଆପ୍ ତୁଳନାରେ ଏହାର ଫିଚର୍ସ ଉନ୍ନତମାନର। ଦେବାଶିଷଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଗଲେ ଭବିଷ୍ୟତରେ ନୂଆ ସମ୍ଭାବନା ସୃଷ୍ଟି କରିପାରିବେ ବୋଲି ଦେବାଶିଷଙ୍କ ବାପା ମା କହିଛନ୍ତି।
ସେ ଛୋଟ ସମୟରୁ, ଏମିତିକି ଚତୁର୍ଥ କ୍ଲାସ୍ ପଢ଼ୁଥିବା ସମୟରୁ ତା'ର କମ୍ପ୍ୟୁଟର ପ୍ରତି ବହୁତ ଆଗ୍ରହ। ସେ ସମୟରେ ତାଙ୍କ ସ୍କୁଲରେ କମ୍ପ୍ୟୁଟର ବିଷୟରେ ପଢ଼ା ହେଉଥିଲା। ତ ସେ ମୋତେ ରିକ୍ୱେଷ୍ଟ କଲା କି ବାପା, ଗୋଟେ ଲାପଟପ୍ ଦରକାର। ତ ତା କଥା ଅନୁସାରେ ମୁଁ ଗୋଟେ ଲାପଟପ୍ର ବ୍ୟବସ୍ଥା କଲି ତାକୁ। ତା ପରଠୁ ସିଏ ଛୋଟ ମୋଟ ଛୋଟ ମୋଟ ଲାପଟପ୍ରେ ଲାଗିଥାଏ। ଯେତେବେଳେ ସେ ଅଷ୍ଟମ କ୍ଲାସ୍ ହେଲା, ସେ ସମୟରେ ଟିକେ ତା ଭିତରକୁ ପଶିବା ପାଇଁ ଚେଷ୍ଟା କଲା।
ହଁ, ସିଏ ରାତି 3ଟା ପର୍ଯ୍ୟନ୍ତ, ଯେଉଁଦିନ ସିଏ ଲଞ୍ଚ କରିବ ହେବ, ରାତି 3ଟା ପର୍ଯ୍ୟନ୍ତ ସେ ଚେଇଁକି ରହିଥିଲା କେତେବେଳେ ଆପ୍ଟାକ ରିଲିଜ୍ ହେବ। ତାପରେ ସାଙ୍ଗେ ସାଙ୍ଗେ ରିଲିଜ୍ ହେଲା ପରେ ସିଏ ଆମ ମୋବାଇଲରେ ସବୁ ଡାଉନଲୋଡ଼୍ କରିକି ସବୁ ଆମକୁ ଦେଖେଇଲା। ଆମକୁ ବି ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆଉ ଗର୍ବିତ ଲାଗୁଛି। ତା ସାଙ୍ଗସାଥି ମାନେ ସମସ୍ତଙ୍କର ଆଶୀର୍ବାଦର ଛୁଅ ଛୁଟୁଛି, ସମସ୍ତେ ତାଙ୍କୁ ଆଶୀର୍ବାଦ ବଧାଇ ଜଣାଉଛନ୍ତି ଆଉ।
ଚମ୍ପୁଆରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।